ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୁଃଖ ଥିଲେ କାନ୍ଦି ନିଅ, କିନ୍ତୁ କାନ୍ଦି କାନ୍ଦି ପୁରା ଦିନ ନଷ୍ଟ କର ନାହିଁ। କାହାକୁ ବୁଝିବା ପାଇଁ ସମୟ ନଷ୍ଟ କର ନାହିଁ। ଝୁଣ୍ଟିକି ପଡ଼ିବା ଆଉ ପଡ଼ିକି ଉଠିବା, ପୁଣି ଉଠିକି ଚାଲିବା, ଏହା ହିଁ ସଫଳ ଜୀବନର କାହାଣୀ ହୋଇଥାଏ। ଯଦି ତୁମେ ଅନ୍ୟ ପାଇଁ ଦୁଃଖରେ ଅଛ କି ଅନ୍ୟମାନଙ୍କ କଥାରେ ଭାଙ୍ଗି ପଡ଼ୁଛ, ତେବେ ଏମିତି ମନେ ରଖ, ଏଠି ସମସ୍ତେ ବ୍ୟସ୍ତ, କାହାକୁ କିଛି ବି ଫରକ ପଡ଼େନି। ତୁମେ ଦୁଃଖରେ ଥିଲେ କି ଖୁସିରେ ଥିଲେ, ତୁମେ କାନ୍ଦିଲେ କି ତୁମେ ହସିଲେ। ସେଥିପାଇଁ ନିଜ ଜୀବନକୁ ସମୟ ସହ ଉପଭୋଗ କର। ଜୀବନ ସରିଯିବ ଆଉ ଦୁଃଖ ବି ଚାଲିଯିବ। ସମସ୍ତେ ଏପରି ମଣିଷଟେ ଖୋଜୁଛନ୍ତି, ଯାହାକୁ କିଛି ନ କହିଲେ ମଧ୍ୟ ସେ ସବୁକିଛି ବୁଝି ଯାଉଥିବ। ଲୁହ ମଣିଷର ହେଉ କି କୌଣସି ପଶୁର, ଯେତେବେଳେ ଆଖିରୁ ଆସିଥାଏ, ସେତେବେଳେ କଷ୍ଟ ଶରୀରକୁ ନହେଲେ ହୃଦୟକୁ ହୋଇଥାଏ। ଏତେ ଜଲ୍ଦି ତ ସମୟ ବି ବଦଳି ନଥାଏ, ଯେତେ ଜଲ୍ଦି ମଣିଷର ବ୍ୟବହାର ବଦଳି ଯାଇଥାଏ। କିଛି ଅସମ୍ଭବ ନୁହେଁ ତୁମ ପାଇଁ। ତୁମେ ସବୁ କିଛି କରିପାରିବ, ଯାହା ତୁମେ କଳ୍ପନା ବି କରିନଥିବ। କେବଳ ନିଜ ଉପରେ ବିଶ୍ୱାସ ରଖ। ଏହି ଜୀବନ ଥରେ ମିଳିଛି, ସମୟ ମଧ୍ୟ ସୀମିତ ଅଟେ। ତେଣୁ ଅନ୍ୟମାନଙ୍କ ପାଇଁ ଏହାକୁ ବର୍ବାଦ ନ କରି ନିଜ ପାଇଁ ବଞ୍ଚିଯାଅ। ଦୁନିଆରେ ସବୁ ଜିନିଷ ଖୋଜିଲେ ହୁଏତ ମିଳିଯାଇପାରେ, କିନ୍ତୁ ଯାହା ଖୋଜିଲେ ମିଳେନି ତାହା ହେଉଛି ନିଜର ଦୋଷ। ଅଭାବ ଏବଂ ଆପଣାର ମଣିଷର ଅବୁଝାପଣ ଯେତେବେଳେ ଦୁଇଟି ଯାକ ଏକା ସଙ୍ଗେ ଆଘାତ କରନ୍ତି, ସେତେବେଳେ ମଣିଷ ଭିତରୁ ପଥର ପାଲଟି ଯାଇଥାଏ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚେର ଯଦି ହୃଦୟରୁ ଛନ୍ଦି ହୋଇଥାଏ, ତେବେ ସମ୍ପର୍କ କେବେ ବି ଭାଙ୍ଗି ନଥାଏ। ଜୀବନରେ ଏହି ଚାରୋଟି ଜିନିଷକୁ ନେଇ କେବେ ଲାଜ କରିବନି: ପୁରୁଣା ପୋଷାକ, ଗରିବ ସାଙ୍ଗ, ବୁଢ଼ା ମା ବାପ ଏବଂ ସାଧାରଣ ଜୀବନ। ଖାଲି ପୁରୁଷଙ୍କ ବିରୁଦ୍ଧରେ ନୁହେଁ, କେବେ କେବେ ତାଙ୍କ ହକ୍ ପାଇଁ ଥରେ କାହିଁ କହିକି ଦେଖ, କାରଣ ସବୁବେଳେ ସବୁ ପୁଅ ଭୁଲ ହୋଇନଥାନ୍ତି। କେବେ କେବେ ପରିସ୍ଥିତି ବାଧ୍ୟ କରିଦିଏ ତ ଆଉ କେବେ କେବେ ନାରୀଙ୍କ ଚାଲାକି ବି ଥାଏ। ସବୁ ପୁଅ ସମାନ ନୁହନ୍ତି। କିଛି ପୁଅ ନାରୀଙ୍କୁ ସମ୍ମାନ ଦେଇ ଫସିଯାଆନ୍ତି ତ ଆଉ କେବେ ନାରୀଙ୍କ ଛଳନାରେ ଫସିଯାଆନ୍ତି। ପୁଅ ହେଉ ବା ଝିଅ, ହୃଦୟର କଷ୍ଟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତେବେ ପୁଅକୁ ପୁରୁଷର ଟେକ୍ ଦେଇ ତାକୁ କଷ୍ଟ ହୁଏନି ବୋଲି ଭାବିବାଟା ଭୁଲ। ସବୁ ପରିସ୍ଥିତିରେ ଏକା ପୁରୁଷ ନୁହେଁ, ବେଳେବେଳେ ନାରୀ ବି ଦୋଷୀ ହୋଇଥାଏ। ପ୍ରେମରେ ଜରୁରୀ ନୁହେଁ କି ତୁମେ ସବୁଦିନ କଥା ହୁଅ ବା ଯେବେ ବି କଥା ହୁଅ, ହୃଦୟରୁ କଥା ହୁଅ। ଯଦି କେହି ଆପଣଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁଥାଏ, ତେବେ ସିଏ ଆପଣଙ୍କୁ ଦୂରେଇ ଦେବା ପୂର୍ବରୁ ଆପଣ ନିଜେ ହିଁ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯେଉଁଠି ଆନ୍ତରିକତା ନାହିଁ, ସେଠାରେ ସମ୍ପର୍କ ବି ରଖ ନାହିଁ। ସେତେବେଳେ ଦୁଃଖ ଲାଗିଥାଏ ନିଶ୍ଚୟ, ଯେବେ ଆମେ ଆମର ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁଥିବା ବେଳେ ସିଏ ଆମକୁ ଇଗ୍ନୋର କରନ୍ତି। ତେବେ ଆପଣ ବି ତାଙ୍କୁ ଇଗ୍ନୋର କରନ୍ତୁ। ଯଦି ଟିକେ ବି ଅବକଳିତା ତାଙ୍କ ହୃଦୟରେ ଥାଏ, ତେବେ ସିଏ ଆପଣଙ୍କୁ ଇଗ୍ନୋରକୁ ବୁଝିପାରିବେ, ନହେଲେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଦୁଇଟି ଯାକ ଆପଣଙ୍କ ପକ୍ଷେ ଭଲ ହେବ। ନାରୀଟିଏ ସେଇ ପୁରୁଷକୁ କେବେ ଛାଡ଼ିପାରି ନଥାଏ, ଯାହାକୁ ସିଏ ନିଜ ଭରସା, ଇଜ୍ଜତ ଏବଂ ଆତ୍ମସମ୍ମାନ ସବୁ ଦେଇ ଦେଇଥାଏ। ଅତୁଟ ବିଶ୍ୱାସ। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ଥିଲା। ସିଏ ସନ୍ତୁଷ୍ଟିର ସହ ଜୀବନ ଅତିବାହିତ କରୁଥିଲା। ତାଙ୍କର ଏହା ବିଚାର ଥିଲା କି ଭଗବାନ ଯାହା କରନ୍ତି, ସବୁ ମଙ୍ଗଳ ପାଇଁ ହିଁ କରନ୍ତି। ତାଙ୍କର ଭଗବାନଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲା। ସେହି ବ୍ୟକ୍ତିର ଏପରି ସନ୍ତୁଷ୍ଟ ଜୀବନ ପ୍ରଣାଳୀ ଦେଖି ଅନେକ ଲୋକ ତାଙ୍କ ଉପରେ କ୍ରୁଦ୍ଧ କରୁଥିଲେ। କିନ୍ତୁ ସେହି ବ୍ୟକ୍ତି ସମସ୍ତଙ୍କୁ ଏହା ଶିଖାଉଥିଲା କି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ। ଗୋଟିଏ ଦିନ ପାଖ ଗ୍ରାମରେ ଗୋଟିଏ ଛୁଆଟିର ଆଙ୍ଗୁଠି କଟିବାରେ ଚିପି ହୋଇ ଖଣ୍ଡିଆ ହୋଇଗଲା। ପିଲାଟିର ବାପା ମା ତାକୁ ବୈଦ ପାଖକୁ ନେଇଗଲେ, କିନ୍ତୁ ଆଙ୍ଗୁଠି ଏତେ ଅଧିକ ଖଣ୍ଡିଆ ହୋଇଯାଇଥିଲା କି ତାକୁ ଯୋଡ଼ା ଯାଇ ପାରିଲା ନାହିଁ ଏବଂ ଆଙ୍ଗୁଠିର ଉପର ଭାଗକୁ କାଟିବାକୁ ପଡ଼ିଥିଲା। ଏଥିରେ ବାପା ମା କାନ୍ଦୁଥିଲେ। ସେଇ ବାଟ ଦେଇ ସେଇ ସନ୍ତୁଷ୍ଟ ବ୍ୟକ୍ତି ମଧ୍ୟ ଯାତ୍ରା କରୁଥାନ୍ତି। ପିଲାଟିର ଏପରି ଅବସ୍ଥା ଦେଖି ସିଏ ତାର ବାପା ମାଙ୍କୁ ଏହା ବୁଝାଇଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଯାହା ହୋଇଛି ଏଥିରେ ଭଗବାନଙ୍କର କିଛି ନା କିଛି ଯୋଜନା ନିହାତି ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ। ପିଲାଟିର ବାପା ମା ଏବଂ ଗାଁ ଲୋକ ମିଶିକି ସେଇ ବ୍ୟକ୍ତିଙ୍କୁ ସେଠାରୁ ଘଉଡ଼ାଇ ଦେଲେ ଏବଂ କହିଲେ, ତୁମର ସିଏ କି କରିକା ଭଗବାନ, ଯିଏ ଛୁଆଟିକୁ ଏତେ କଷ୍ଟ ଦେଇ ଖୁସି ହେଉଛନ୍ତି? ଏଥିରେ ବ୍ୟକ୍ତି ଜଣକ ହସିକି କହିଲେ, ସମୟ ଆସିଲେ ଆପେ ଆପେ ଜାଣିପାରିବ। ଏପରି କହି ସେ ସେଇ ଗାଁରୁ ଚାଲିଗଲେ। ଏପରି କିଛି ଦିନ ପରେ କିଛି ଅନ୍ଧବିଶ୍ୱାସୀ ଦଳ, ଯେଉଁମାନେ ଗାଁ ଗାଁ ବୁଲି ଛୋଟ ଛୁଆଙ୍କୁ ବଳି ଦିଅନ୍ତି, ସେହି ଗାଁକୁ ମଧ୍ୟ ଆସିଲେ। ସେମାନେ ବଳି ଦେବା ପାଇଁ ସେହି ପିଲାଟିକୁ ଚୋରି କରି ନେଲେ, ଯାହାର ଆଙ୍ଗୁଠି କଟି ଯାଇଥିଲା। ଗୋଟିଏ ଅମାବାସ୍ୟା ରାତିରେ ପିଲାଟିକୁ ବଳି ଦେବା ବେଳେ ଯେବେ ସେମାନେ ତାର କଟା ଆଙ୍ଗୁଠି ଦେଖିଲେ, ତାକୁ ବଳି ନ ଦେଇ ଛାଡ଼ିଦେଲେ। ପିଲାଟିର ତାର ବାପା ମା ଏବଂ ଗାଁ ଲୋକ ଏଣେ ତେଣେ ସବୁଆଡ଼େ ଖୋଜୁଥାନ୍ତି। ପିଲାଟି ଅନ୍ଧାର ଭିତରୁ ଦୌଡ଼ି ଆସି ବାପା ମାଙ୍କୁ କୋଳେଇ ନେଲା ଏବଂ ଗାଁ ଲୋକଙ୍କୁ ସବୁ କଥା ଜଣାଇଲା। ଏବେ ଗାଁ ଲୋକ ମିଶି ସେହି ଅନ୍ଧବିଶ୍ୱାସୀ ଲୋକଙ୍କୁ ରାଜାଙ୍କ ଦରବାରରେ ଦୋଷୀ ପ୍ରମାଣ କରି ସେମାନଙ୍କୁ ଦଣ୍ଡ ଦେଲେ। ପିଲାଟିର ବାପା ମା ସେହି ସନ୍ତୁଷ୍ଟ ବ୍ୟକ୍ତି କଥା ଭାବୁଥାନ୍ତି କି ସେମାନେ ସେହିଦିନ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ, କିନ୍ତୁ ଭଗବାନଙ୍କ ଯୋଜନା ହିସାବରେ ସେହି ପିଲା ପାଇଁ ଆଜି ଏତେ ବଡ଼ ଅନ୍ଧବିଶ୍ୱାସୀ ଦଳ ଧରା ପଡ଼ିଗଲେ, ଯାହା ପାଇଁ ଆଜି ସମ୍ପୂର୍ଣ୍ଣ ଗାଁ ଲୋକଙ୍କ ସାମ୍ନାରେ ସେମାନଙ୍କର ମୁଣ୍ଡ ଗର୍ବରେ ଉପରକୁ ହୋଇଯାଇଥାଏ। ଦେଖିଲେ ତ, ଆମେ ଯାହା ବି କରେ ତାଙ୍କୁ ତାଙ୍କର ଯୋଜନାର ଅଂଶ, କିନ୍ତୁ ଏହାର ଅର୍ଥ ବିଲକୁଲ ଏହା ନୁହେଁ କି ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା ଆଉ ଆମେ କିଛି ନ କରିବା। ଯଦି କିଛି ଦୁର୍ଘଟଣା ଘଟିଛି, ତାକୁ ଧରିକି ବସନ୍ତୁନି, ଆଗକୁ ଦେଖନ୍ତୁ। କାରଣ ଜୀବନରେ ଯାହା ବି ଘଟିଥାଏ, ତାହା ନିଶ୍ଚୟ କୌଣସି କାରଣ ହିଁ ଥାଏ। ଏବଂ ସବୁଠାରୁ ବଡ଼ କଥା, ସବୁ କାରଣର କାରଣ ସେଇ ଅନାଦି କାରଣ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସିଏ ଯାହାକୁ ଏତେ ପ୍ରେମରେ ବନାଇଛନ୍ତି, ସିଏ ଯାହାକୁ ଏତେ ସୁନ୍ଦର ରୂପରେ ସଜାଇଛନ୍ତି, ତାଙ୍କ ସୃଷ୍ଟିକୁ କେବେ ନଷ୍ଟ କରିବେନି। ସିଏ ଯାହା ବି କରିବେ, ସେଥିରେ କିଛି ନା କିଛି ମଙ୍ଗଳ ନିଶ୍ଚୟ ଲୁଚିକି ଥିବ। ଯିଏ ରାଗରେ ଭୁଲ କରନ୍ତି, ସିଏ ଦିନେ ବଦଳି ଯାଆନ୍ତି, କିନ୍ତୁ ଯିଏ ଆତ୍ମଗର୍ବରେ ଅନ୍ଧ ହୋଇ ଭୁଲ କରିଥାନ୍ତି, ସିଏ କେବେ ବି ବଦଳି ନଥାନ୍ତି। ତାଙ୍କୁ ଭଲ ପାଆନ୍ତୁ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି, ତାଙ୍କୁ ନୁହେଁ ଯିଏ ଟିକେ ଟିକେ କଥାରେ ତୁମର ଭୁଲ ଧରିଥାନ୍ତି। ଉପରକୁ ଚଢ଼ିବା ପରେ ଯିଏ ସିଢ଼ିକୁ ଭୁଲି ଯାଆନ୍ତି, ତାଙ୍କୁ ହିଁ ସ୍ୱାର୍ଥପର କୁହାଯାଏ। ଉପକାର ଛୋଟ କି ବଡ଼, ତୁମେ କାହା ଦ୍ୱାରା ଉପକୃତ ହୋଇଛ, ତାଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ନହେଲେ ଯେବେ ତଳେ ପଡ଼ିଯିବ, ସେତେବେଳେ ସେହି ଲୋକଙ୍କୁ ସାମ୍ନା କରିବ ଯାହା ପାଇଁ ତୁମେ ଦିନେ ଉପରକୁ ଉଠିଥିଲ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।